Hello Odisha, I am Basant. ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ କ୍ଲାସ୍କୁ, ଯେଉଁ କ୍ଲାସ୍ ଆମେ ଦେଖିବା, ପୁରା କ୍ଲାସ୍ ଆମେ ଦେଖିବା କ'ଣ ନା ଗେଟ୍କୁ ନେଇକି। ଆମେ ଗେଟ୍କୁ ଭାବରେ ମାନେ କେଉଁ କେଉଁ ସେନ୍ସରେ ୟୁଜ୍ କରିଥାଉ, କେଉଁ କେଉଁ ମିନିଂ ଉପରେ ୟୁଜ୍ କରିଥାଉ, କେଉଁ କେଉଁ କଣ୍ଟେକ୍ସଟ ଉପରେ ୟୁଜ୍ କରିଥାଉ। ତ ଆଜି ଆମେ ଗେଟ୍ର ପୁରା କ୍ଲାସ୍ଟିକୁ କରିବା, ହେଲା। ସୋ ଚାଲ, ଆମେ ଗେଟ୍କୁ ଆମେ କାହାକୁ ନେଇକି, କେଉଁଠି ନେଇକି ବ୍ୟବହାର କରିଥାଉ। ଆଚ୍ଛା, ଗୋଟେ ଇନଫର୍ମେସନ୍ ଦେବି, ଯଦି ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଏଇଭଳି ଆପଣମାନଙ୍କର ସ୍ପୋକନ୍ ଇଂଲିଶ ହଉ ବା ଏକ୍ଜାମ୍ ପାଇଁ ରିଟେନ୍ ଇଂଲିଶ ହଉ, କମ୍ପିଟେଟିଭ୍ ଇଂଲିଶ ହଉ, ସବୁ ଇଂଲିଶ ଏଇ ଚ୍ୟାନେଲରେ ଆସିଥାଏ। ତ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ ମୋ ସହିତ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣମାନଙ୍କୁ ଆର PDF ମଧ୍ୟ ମୁଁ ଦେଇଦେବି, ହେଲା। ତ ପ୍ରଥମ କଥା ହେଉଛି, ଆମେ ଗେଟ୍କୁ ପଢ଼ିବା ପୂର୍ବରୁ ଗେଟ୍ର ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ବୁଝିନେବା। ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ବୁଝିପାରୁଛ ତ? ଯେଉଁ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡଜେକ୍ଟିଭ୍, ଏଇସବୁ ଭାବରେ ଆମେ ବ୍ୟବହୃତ ମାନେ ବିଭକ୍ତ କରିଛେ। ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଯଦି ଆମେ ଦେଖିବା, ଗେଟ୍ଟା ମୁଖ୍ୟତଃ କ'ଣ କହିଲ, ଗୋଟେ ଭର୍ବ ଆକାରରେ ଆମେ ବ୍ୟବହାର କରିଥାଉ। ଗେଟ୍ ମାନେ କ'ଣ? ପାଇବା। ସୋ ପାଇବା ଉଦ୍ଦେଶ୍ୟରେ ବା ଭର୍ବ ଆକାରରେ ଆମେ ବ୍ୟବହାର କରିଥାଉ। ଆମେ ଜାଣିଛେ କ'ଣ ନା ଯେଉଁ ଆମ ଓଡ଼ିଆର ଯେଉଁ ଶବ୍ଦର ଲାଷ୍ଟରେ ବା ଶବ୍ଦ ଆସିଥାଏ, ସେ ଗୋଟେ ମୁଖ୍ୟତଃ ଭର୍ବ ହେଇଥାଏ। ଯେମିତି ଖାଇବା, ପିଇବା, ଯିବା, ବସିବା, ହସିବା, ଏସବୁ କ'ଣ ସେଟା ଗୋଟେ ଗୋଟେ ଆମର ଭର୍ବ ହେଇଥାଏ। ତାହେଲେ ସେଇଭଳି ଗେଟ୍ ମଧ୍ୟ ପାଇବା ବା ମୁଖ୍ୟତଃ ଆକୁ ଆମେ ଭର୍ବ ଭାବରେ ବ୍ୟବହାର କରିଥାଉ, ହେଲା। ଯେମିତିକି ଲେଖିଛି ମୁଁ ଏଠି କ'ଣ ନା I get a letter, ହେଲା, ବା I got a letter, ମୁଁ ଗୋଟେ ଚିଠି ପାଇଲି। ଆକୁ ଅକ୍ଜିଲାରୀ ଭାବରେ ମଧ୍ୟ ବ୍ୟବହାର କରିଥାଉ ପେସିଭ୍ ସେନ୍ସରେ। ପେସିଭ୍ ଭଏସରେ ଆମେ କ'ଣ ବି ସହିତ ଭର୍ବ ଲଗେଇଥାଉ ନା? ଆମେ ବି ସହିତ ଭର୍ବର ଥାର୍ଡ ଫର୍ମ ଲଗେଇଥାଉ। ତ ସେଇଭଳି ଆକୁ ଆମେ ଅକ୍ଜିଲାରୀରେ ମଧ୍ୟ ଗେଟ୍ ଭାବରେ ବ୍ୟବହାର, ଗଟ୍ ଭାବରେ ବ୍ୟବହାର କରିଥାଉ, ହେଲା। ଅକ୍ଜିଲାରୀ ଭାବରେ ଏଠି ଗଟ୍ ଯେଉଁ ଅଛି ଅକ୍ଜିଲାରୀ, ହି ଗଟ୍ ହଟ୍ ମାନେ ସେ ଆଘାତ ପାଇଲା। ଆଘାତ ପାଇଲା ମାନେ କ'ଣ? କିଏ ଜଣେ ଆଘାତ ଦେଇଥିବ, କାହା ଦ୍ୱାରା ଗୋଟେ ଆଘାତ ପାଇଲା, ତ ସେଇଭଳି ପେସିଭ୍ ଭାବରେ ବ୍ୟବହାର ହେଇଛି। ଆଉ ନାଉନ୍ ଯେଉଁଟାକି ଇନଫର୍ମାଲ, ଆଉ ଗୋଟେ ଫ୍ରେଜାଲ ଭର୍ବ କମ୍ପୋନେଣ୍ଟ, ଯେଉଁଟାକି ଆମେ କ'ଣ ଭର୍ବ ସହିତ ପ୍ରେପୋଜିସନ୍ ବା ଆଡଭର୍ବ ମିଶିଲେ ଫ୍ରେଜାଲ ଭର୍ବ ହୁଏ, ଆମେ ଜାଣିଛେ। ତ ଏତିକି ଭାବରେ ଆମେ ଗେଟ୍କୁ ବ୍ୟବହାର କରିଥାଉ। ଯଦି ଆମେ ଗେଟ୍ର ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାହେଲେ ଆମେ ଜାଣିଛେ କ'ଣ ନା ଗେଟ୍ ହେଉଛି ଭର୍ବର ମୋଷ୍ଟ କମନ୍, ଯେଉଁଟାକି ଇଂଲିଶର ଭର୍ବ। ଦେଖ, ଆମେ ଇଂଲିଶର ଭର୍ବ କ'ଣ ଜାଣିଛେ? ତିନିଟା ଫର୍ମ ଅଛି। ଆର ତିନିଟା ଫର୍ମ ଅଛି ନା ନାହିଁ? ଦେଖିବାକୁ ଗଲେ ତ ପାଞ୍ଚଟା ଫର୍ମ ଅଛି, କିନ୍ତୁ ମୁଖ୍ୟତଃ ଆମେ କ'ଣ ତିନିଟା ଫର୍ମ ପଢ଼ିଥାଉ। ସେ ତିନିଟା ଫର୍ମ କ'ଣ? ଯଦି ସପୋଜ ମୁଁ କହିଲି ଗୋ, ଗୋ ମାନେ ଯିବା, ୱେଣ୍ଟ ମାନେ ଯାଇଥିଲା, ଗନ୍ ମାନେ ଯାଇସାରିଛି, ହେଲା। ତ ସେଇଭଳି ଆମେ ତିନିଟା ଫର୍ମ ପଢ଼ିଥାଉ। କିନ୍ତୁ ଏଇ ଗୁର ମାନେ ସବୁବେଳେ ଯିବା ଥିବ ବା ସବୁବେଳେ ଯିବାଟାକୁ ଏଇ ଗୁ ସବୁବେଳେ କ'ଣ କରିଥିବ? ରଖିଥିବ। ମାନେ ଏଇ ଗୁର ମାନେ ଯିବା ବୋଲି କେତେବେଳେ ବଦଳିଯିବ କି? ଗୁ ମାନେ ଯିବା ବା ଯାତ୍ରା କରିବା, ହେଲା ଗୁ। ସେଇଭଳି ମୁଁ ଯଦି କହିଲି କଲ୍, କଲ୍ ମାନେ ଡାକିବା। ମୁଁ କହିଲି ଇଟ୍, ଇଟ୍ ମାନେ ଖାଇବା। ଏ ଯେଉଁ ଭର୍ବର ମାନେ କେବେ ଚେଞ୍ଜ ହେଇଯିବ କି? କେବେ ଚେଞ୍ଜ ହେବ ନାହିଁ। କିନ୍ତୁ ଆମର ଗେଟ୍ ଗୋଟେ ଏମିତି ହେଉଛି ଇଂଲିଶର ଗୋଟେ ଭର୍ବ, ଯେଉଁଟାକି କ'ଣ କହିଲ ନା କଣ୍ଟେକ୍ସଟ ଅନୁସାରେ ଚେଞ୍ଜ ହୁଏ। କଣ୍ଟେକ୍ସଟ ମାନେ କ'ଣ? ଆମେ କେଉଁ ସେନ୍ସରେ କହିବା ପାଇଁ ଚାହୁଁଛେ, କେଉଁ ଉପରେ ଆମେ ଏ ମାନେ ଗେଟ୍ ଭର୍ବକୁ ବ୍ୟବହାର କରିବା ବା କାହା ଉପରେ ଆମେ ଗେଟ୍ ଭର୍ବକୁ ବ୍ୟବହାର କରିବା ବା ଗେଟ୍କୁ ଲଗେଇକି ଆମେ କେଉଁ ପ୍ରକାର ସେଣ୍ଟେନ୍ସ ତିଆରି କରିବା ବା କେଉଁ ପ୍ରକାର ମିନିଂ କାଢ଼ିବା, ତା ଉପରେ ଆମର ଡିପେଣ୍ଡ କରେ କ'ଣ ନା ଗେଟ୍ର ମିନିଂ। ବୁଝିହେଲା? ଦେଖ, ଜେନେରାଲ ମିନିଂରେ ଯଦି ଆମେ କହିବା, ଟୁ ରିସିଭ୍ ବା ଅବଟେନ୍, ଟୁ ରିସିଭ୍ ବା ଟୁ ଅବଟେନ୍ ମାନେ ପାଇବା ଉଦ୍ଦେଶ୍ୟରେ। ଜେନେରାଲ ତ ଆମେ ଏଇ ଭାବରେ ବ୍ୟବହାର କରୁ ନା, I got a call, I got a mobile phone, I got a prize, I got first prize in my class. So ଏଇଭଳି ଭାବରେ ଆମେ କ'ଣ କରୁ? ଗେଟ୍କୁ ବ୍ୟବହାର କରୁ ପାଇବା ଉଦ୍ଦେଶ୍ୟରେ। ଟୁ ବିକମ୍, କିଛି ଗୋଟେ ହେବା, ବନିଯିବା ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରୁ। କେମିତି ମୁଁ ଦେଖେଇବି, ନେକ୍ସଟ ସ୍ଲାଇଡ୍ରେ ଅଛି। ଟୁ ବ୍ରିଙ୍ଗ ବା ଫେଚ୍, କିଛି ଆଣିବା ଉଦ୍ଦେଶ୍ୟରେ ମଧ୍ୟ ଦେଖେଇଥାଉ। ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବା ଉଦ୍ଦେଶ୍ୟରେ ମଧ୍ୟ ଦେଖେଇଥାଉ। ଟୁ ଏରାଇଭ୍ ବା ରିଚ୍, ଆଉ ପହଞ୍ଚିବା ଉଦ୍ଦେଶ୍ୟରେ ମଧ୍ୟ ଦେଖେଇଥାଉ। ତାହେଲେ ଗେଟ୍କୁ ଆମେ ଜେନେରାଲି ଏତିକି ସେନ୍ସରେ ବା ଏତିକି ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ବୁଝିହେଲା? ଦେଖ, ତାହେଲେ ଫର୍ମସ୍ ଅଫ୍ ଗେଟ୍ ଯଦି ଆମେ କହିବା, ଗେଟ୍ର କେତେ ପ୍ରକାର ଫର୍ମ ଅଛି? ଗେଟ୍ର ଆମେ ଜାଣିଛେ ଭର୍ବର କ'ଣ ପାଞ୍ଚଟା ଫର୍ମ ଥାଏ, ସେଭଳି ଏଟାର ମଧ୍ୟ ପାଞ୍ଚଟା ଫର୍ମ। କ'ଣ ନା ଗେଟ୍ ଆମର ହେଉଛି ଗେଟ୍ସ, ଗଟ୍, ଆଉ ପାଷ୍ଟ ପାର୍ଟିସିପଲ୍ ହେଉଛି ଗଟ୍, ଆଉ କଣ୍ଟିନ୍ୟୁଅସ୍ ହେଉଛି ଗେଟିଂ। ଯେମିତିକି ମୁଁ କହିଥିଲି ଗୋ, ୱେଣ୍ଟ, ଆଉ କ'ଣ ରେ, go, went, gone, goes, going ବା ଗୋଇଂ ଗୋଜ୍ ହେଲା। ସେଭଳି ଏଥିରେ ମଧ୍ୟ ପାଞ୍ଚଟା ଅଛି। ଯେମିତି ପ୍ରେଜେଣ୍ଟରେ ଆମେ ଲେଖୁଛେ ଗେଟ୍ ବା ଗେଟ୍ସ, ପାଷ୍ଟରେ ଲେଖୁଛେ କ'ଣ? ଗଟ୍। ଆଉ ପାଷ୍ଟ ପାର୍ଟିସିପୁଲ ଗଟ୍କୁ ଲେଖୁଛେ କେଉଁଥିରେ? ୟୁକେରେ। ୟୁକେ ମାନେ କ'ଣ କହିଲ? ବ୍ରିଟିଶ। ବ୍ରିଟିଶ ଇଂଲିଶରେ ଆମେ ଗଟ୍ ବ୍ୟବହାର କରିଥାଉ ଆଉ ଗଟେନକୁ ବ୍ୟବହାର କରିଥାଉ ୟୁଏସ୍ ଇଂଲିଶରେ, ମାନେ ଆମେରିକା ଇଂଲିଶରେ। କିନ୍ତୁ ଆମକୁ ତାହେଲେ କେଉଁ ଇଂଲିଶ ଫଲୋ କରିବା ପାଇଁ ପଡ଼ିବ? ସବୁବେଳେ ତମମାନେ କ'ଣ କରିବ ନା ବ୍ରିଟିଶ ଇଂଲିଶକୁ ଫଲୋ କରିବ। କ'ଣ ପାଇଁ ନା ବ୍ରିଟିଶ ଇଂଲିଶକୁ ଆମେ ଫର୍ମାଲ ଇଂଲିଶ ବୋଲି ମାନିଥାଉ ଆଉ ବ୍ରିଟିଶ ଇଂଲିଶଟା ହିଁ ଫର୍ମାଲ ଇଂଲିଶ ବା ଆମ ରିଟେନ୍ ଇଂଲିଶ ବୋଲି ଆମେ କହିପାରିବା। ଲିଖିତ ଆକାରରେ ଆମେ ବ୍ରିଟିଶ ଇଂଲିଶକୁ ଫଲୋ କରୁ, ଯେଉଁଟାକି କମ୍ପିଟେଟିଭ୍ ଅଦର ଏକ୍ଜାମ୍ କିମ୍ବା ଅଫିସରେ ବ୍ୟବହାର ହୁଏ। ବୁଝିଲା? ଆଉ କଣ୍ଟିନ୍ୟୁଅସ୍ କ'ଣ ହେବ? ଗେଟିଂ। ବୁଝିଲା? ଦେଖ, ଏକ୍ଜାମ୍ପଲ୍ ଦେଖ। I get up early. I get up early in the morning. ତାମାନେ ମୁଁ ସବୁବେଳେ ସକାଳେ ଉଠେ। ହେଲା। He got a gift. ସେ ଗୋଟେ ଉପହାର ପାଇଲା। He has gotten better. ସେ ଭଲ ହୋଇଯାଇଛି। ବୁଝିଲା ନା? He has got ଆମେ ଲେଖିବା କୋଉଠି? ବ୍ରିଟିଶରେ। ଆଉ ଗଟେନ୍ ଲେଖିବା ୟୁଏସ୍ରେ। ଇଏ ସ୍ପୋକନ୍ ପାଇଁ ଚଳିବ, ହେଲା। ଇଏ ଯେଉଁ କ୍ଲାସ୍ଟି ସ୍ପୋକନ୍ ପାଇଁ ଚଳିବ। ବୁଝିଲା? He has gotten better. ସେ ଭଲ ହୋଇଯାଇଛି। ସୋ ଏଇଭଳି ଭାବରେ ଆମେ ଗେଟ୍କୁ ବ୍ୟବହାର କରିବା। ମୁଁ କହିଲି ରିସିଭ୍ କରିବା ଉଦ୍ଦେଶ୍ୟରେ। ରିସିଭ୍ କରିବା ଉଦ୍ଦେଶ୍ୟରେ କେମିତି? ରିସିଭ୍ ବା ଅବଟେନ୍। ଯେମିତିକି I got a letter. ମୁଁ ଗୋଟେ ଚିଠି ପାଇଲି। I got a prize. ମୁଁ ଗୋଟେ କ'ଣ? ମୁଁ ଲେଖିଲି I got a prize. I got a prize. ତାହେଲେ ମୁଁ ଗୋଟେ ଉପହାର ବା ମୁଁ ଗୋଟେ ପ୍ରାଇଜ୍ ପାଇଲି, ପାଇବା ଉଦ୍ଦେଶ୍ୟରେ। ସେଭଳି ବିକମ୍ ଉଦ୍ଦେଶ୍ୟରେ, It is getting dark. ଅନ୍ଧାର, ଅନ୍ଧାର ନୁହେଁ, ଅନ୍ଧାର ହେଉଛି ବା ଧୀରେ ଧୀରେ ଅନ୍ଧାର ହେଉଛି। It is getting dark. It is getting hot day by day. କ'ଣ? It is getting hot day by day. ତାହେଲେ ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ସେଇଭଳି It is getting dark. ଅନ୍ଧାର ହବାରେ ଲାଗିଛି। ବ୍ରିଙ୍ଗ ବା ଫେଚ୍, କିଛି ଆଣିବା ଉଦ୍ଦେଶ୍ୟରେ, ଯେମିତିକି Get me water. ପାଣି ଆଣିଦେବେ କି? Please get me water. Please get me my mobile phone. Please get me my computer. So ଆଣିବା ଉଦ୍ଦେଶ୍ୟରେ ମଧ୍ୟ ଆମେ ଗେଟ୍କୁ ବ୍ୟବହାର କରିପାରିବା। ଅଣ୍ଡରଷ୍ଟାଣ୍ଡ, ବୁଝିବା ଉଦ୍ଦେଶ୍ୟରେ, I did not get it. ମୁଁ ବୁଝିପାରିଲି ନାହିଁ। ଆମେ କହୁଲେ ନା I don't understand ବା I couldn't understand. ସେଇଭଳି I did not get it. I did not get it ମାନେ କ'ଣ? ଏଠି ଏମିତି ଦେଖିବାକୁ ଗଲେ ତ ପାଇଛି, ତାମାନେ ମୁଁ ପାଇଲି ନାହିଁ ନା। ଏଠି ମିନିଂଟା କ'ଣ? ଯେତେବେଳେ ଆମେ କଥା ହେଉଛେ, କିଛି ଗୋଟେ କଥା ଆମେ ବୁଝିପାରିଲେନି, ସେତେବେଳେ ଆମେ କ'ଣ କହିବା? I did not get it. ମୁଁ ଆକୁ ବୁଝିପାରିଲି ନାହିଁ, ହେଲା, ବା ମୁଁ ବୁଝିଲି ନାହିଁ। ସେଇଭଳି ଏରାଇଭ୍ ବା ପହଞ୍ଚିବା ଉଦ୍ଦେଶ୍ୟରେ, When did you get home? ଘରକୁ କେବେ ପହଞ୍ଚିଲ? ଘରକୁ କେବେ ପହଞ୍ଚିଲ? When did you get home? I got home at 9 o'clock. So ଆମେ ପହଞ୍ଚିବା ଉଦ୍ଦେଶ୍ୟରେ ମଧ୍ୟ ଆମେ ଗେଟ୍କୁ ବ୍ୟବହାର କରିପାରିବା। ବୁଝିହେଲା? ଫ୍ରେଜାଲ ଭର୍ବ ସହିତ ଗେଟ୍ ଲାଗିଲେ ତାର ମିନିଂ କେମିତି ଚେଞ୍ଜ ହେଉଛି ଟିକେ ଦେଖିବା। ଯେତେବେଳେ ଆମେ ଗେଟ୍ ସହିତ ଅପ୍ ଲଗାଉଛେ, ସେତେବେଳେ କ'ଣ ହେଉଛି ନା ଉଠିବା। I get up early in the morning. Get ସହିତ ଇନ୍ ବା ଇଣ୍ଟୁ ଲଗାଇଲେ ପ୍ରବେଶ କରିବା। Get in the room ବା get in the car. କ'ଣ କହିବା? Get in the car. Get in the car, ତାମାନେ ରୁମ୍କୁ ଆସ ବା ପ୍ରବେଶ କର। ଗେଟ୍ ଆଉଟ୍, ବାହାରି ଯାଅ। Get out from here, ତାମାନେ ଏହି ଜାଗାରୁ ବାହାରି ଯାଅ। ଗେଟ୍ ଅନ୍ ମାନେ ଚଢ଼ିବା। ଗେଟ୍ ଅଫ୍ ମାନେ ଉତରି ଯିବା ବା ଓହ୍ଲେଇ ଯିବା। ଆମେ କହୁନେ ବସ୍ରୁ ଗେଟ୍ ଅଫ୍ କର, ମାନେ ଓହ୍ଲେଇ ଯାଅ। ସେଭଳି ଗେଟ୍ ଏଲଙ୍ଗ, ଭଲ ସମ୍ପର୍କରେ ରହିବା। ଗେଟ୍ ଓଭର, ସୁସ୍ଥ ହେବା। ଗେଟ୍ ବ୍ୟାକ୍ ମାନେ ଫେରିବା। ତାହେଲେ ଦେଖ, ଏଇ ଗେଟ୍ ସହିତ ଆମେ ପ୍ରେପୋଜିସନ୍ ଆଉ ଆଡଭର୍ବ ଲଗାଇକି କ'ଣ ନା ଗେଟ୍ ସହିତ ଆମେ ପ୍ରିପୋଜିସନ୍ ବା ଆଡଭର୍ବ ଲଗାଇକି ମଧ୍ୟ ଆର ମିନିଂ ଚେଞ୍ଜ ହେଇଯାଉଛି। ତାହେଲେ ଆମେ କ'ଣ ବୁଝିଲୁ ନା ଗେଟ୍ ସହିତ ମିନିଂ ଅନୁସାରେ ବା କଣ୍ଟେକ୍ସଟ ଅନୁସାରେ ଆମେ କ'ଣ ବ୍ୟବହାର କରିବା, କେମିତି ବ୍ୟବହାର କରିବା, ସେଇ ଅନୁସାରେ ଆମେ ଗେଟ୍କୁ ଲଗାଇବା। ମାନେ ଗେଟ୍କୁ ବ୍ୟବହାର କରି ଆମେ କ'ଣ କରିବା? ସେଣ୍ଟେନ୍ସର ମିନିଂକୁ ଖୋଜିବା। ଗ୍ରାମାର ରୁଲ୍ କ'ଣ କହୁଛି? ଗ୍ରାମାର ରୁଲ୍ ଯେମିତି କହୁଛି ଗୋଟେ ମେନ୍ ଭର୍ବ ହିସାବରେ, I got a phone. ମୁଁ ଗୋଟେ ଫୋନ୍ ପାଇଲି। ଏଠି କ'ଣ? ଇଏ ହେଉଛି ମେନ୍ ଭର୍ବ। ଇଏ ହେଉଛି ମେନ୍ ଭର୍ବ। ମୁଁ ଗୋଟେ ଫୋନ୍ ପାଇଲି। ତାହେଲେ ପାଇବାଟା କ'ଣ? ଗୋଟେ ମେନ୍ ଭର୍ବ। ହେଲ୍ପିଂ ଭର୍ବ ହିସାବରେ କେମିତି ବ୍ୟବହାର କରୁ ପେସିଭରେ? ଯେମିତିକି He got hurt ବା ତାଙ୍କୁ କିଛି ଅସୁବିଧା ହେଲା ବା ସେ ଆଘାତ ପାଇଲେ। ତାହେଲେ ଆଘାତ ପାଇଲେ ମାନେ କ'ଣ? ଆଘାତ କ'ଣ ଗୋଟେ ରାସ୍ତାରେ ପଡ଼ିଛି, ତାକୁ ଆମେ ପାଇଯିବା? ଯେମିତି ସେ ଗୋଟେ ଫୋନ୍ ପାଇଲେ। He got a phone. ସେ ଗୋଟେ ଫୋନ୍ ପାଇଲେ। କିନ୍ତୁ ଆଘାତ କି ପାଆନ୍ତି ନା, ଆଘାତ ଦିଅନ୍ତି। କାହା ଦ୍ୱାରା ଦିଆଯାଏ? ତାହେଲେ ଯାହା ଦ୍ୱାରା ଦିଆଯାଏ ସିଏ ହେଲା କ'ଣ? ଅବଜେକ୍ଟ ହେଇଗଲା ନା। He got hurt by a car. ମୁଁ ଲେଖିଦେଲି by a car accident. Car ଆକ୍ସିଡେଣ୍ଟ। ତାହେଲେ ଗୋଟେ କାର୍ ଆକ୍ସିଡେଣ୍ଟ ଦ୍ୱାରା ତାଙ୍କୁ ଆଘାତ ମିଳିଲା ବା ସେ ଆଘାତ ପାଇଲେ। ତେଣୁକରି ପେସିଭ୍ ଭାବରେ ମଧ୍ୟ ଆକୁ ବ୍ୟବହାର କରିପାରିବା। ଆଉ ଆଡଜେକ୍ଟିଭ ସହିତ ଆମେ ବ୍ୟବହାର କରିପାରିବା, ଯେମିତି get ready, get tired, get ready for the party, party ପାଇଁ ପ୍ରସ୍ତୁତ ହୁଅ। ଗେଟ୍ ଟାୟାର୍ଡ, ବହୁତ ଥକିଗଲି। ହେଲା, ଆଡଜେକ୍ଟିଭ ସହିତ ଏଇ ଯେଉଁ ଟାୟାର୍ଡ, ରେଡି, ରେଡି, ଟାୟାର୍ଡ, ହେଲା, ଏସବୁ କ'ଣ? ଏସବୁ ଆଡଜେକ୍ଟିଭ। ୱିଥ୍ ନାଉନ୍ସ, ନାଉନ୍ ଭାବରେ ମଧ୍ୟ ଆକୁ ବ୍ୟବହାର କରି, ମାନେ ନାଉନ୍ ସହିତ ଆମେ ମଧ୍ୟ ବ୍ୟବହାର କରିପାରିବା। ଯେମିତିକି ଗେଟ୍ ଏ ଜବ୍, ଗୋଟେ ଜବ୍ ପାଅ। ଗେଟ୍ ଏ ଚାନ୍ସ, ଗୋଟେ ଚାନ୍ସ ମିଳିବ। ତାହେଲେ ଚାନ୍ସ, ଜବ୍ ଏସବୁ କ'ଣ? ନାଉନ୍। ତାହେଲେ ଦେଖିଲେ ଆମେ ଗେଟ୍କୁ ଆମେ କେତେଟା ଭାବରେ ବ୍ୟବହାର କରିପାରିବା। ସ୍ପୋକନ୍ ଇଂଲିଶରେ କିପରି ଆକୁ ୟୁଜ୍ କରିବା? ଯେମିତି ମୁଁ କହିଲି, "I will get it", ମୁଁ କରିଦେବି। ଗେଟ୍ ଲଷ୍ଟ, ଏଠୁ ହଟିଯାଅ। Get well soon, ଶୀଘ୍ର ଭଲ ହେଇଯାଅ। ବୁଝିଲା? ତାହେଲେ ଇଏ ହେଉଛି ସ୍ପୋକନ୍ ଇଂଲିଶର ୟୁଜେସ୍। ଏବେ ଗୋଟେ ଛୋଟିଆ ୱାର୍କସିଟ୍, ଏଇ ବ୍ଲାଙ୍କଟାକୁ ସମସ୍ତେ ଫିଲ୍ଅପ୍ କରିକି ମୋତେ କମେଣ୍ଟରେ କହିବ କ'ଣ କ'ଣ ସମସ୍ତେ ଠିକ୍ କରିପାରିଲ କି ନାହିଁ। ତାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଦେଖ, "I usually dash up at 6 AM." ତାହେଲେ ସେ ସବୁବେଳେ ସକାଳ 6ଟାରେ ଉଠେ। ଏଠି ଗେଟ୍ ଲାଗିବ ନା ଗଟ୍ ଲାଗିବ ନା ଗଟେନ୍, ଯେଟାକୁ ଆମେ ୟୁଏସ୍ ଇଂଲିଶରେ କହୁଛେ, କିନ୍ତୁ ଏଟା ଫର୍ମାଲ ଇଂଲିଶ ନୁହଁ, ଲାଗିବ ମୋତେ ଜଣେଇବ। ସେଭଳି "She dash a new job last week." ସେ ଲାଷ୍ଟ ୱିକ୍ରେ ଗୋଟେ ନୂଆ ଜବ୍ ପାଇଲେ। ପାଇଲେ ମାନେ ଗେଟ୍ ନା ଗଟ୍, ମୋତେ କମେଣ୍ଟରେ ଜଣେଇବ। They have dash better. ତାହେଲେ ସିଏ କ'ଣ ବେଟର ହେଇଛନ୍ତି? ଗେଟ୍ ନା ଗଟ୍ ନା ଗଟେନ୍, ମୋତେ ଜଣେଇବ। ଆଉ ଏଟାକୁ ମଧ୍ୟ ଟ୍ରାନ୍ସଲେଟ୍ କରିବ। ସେ କାଲି ଉପହାର ପାଇଲା। ତାହେଲେ ସେ କାଲି ଉପହାର ପାଇଲା ମାନେ କ'ଣ? He got a prize. କାଲି ପାଇଲା ମାନେ କ'ଣ? Yesterday. He got a prize yesterday. Yesterday. ବୁଝିହେଲା? ତୁମେ କେବେ ଘରକୁ ପହଞ୍ଚିଲ? ଏଟା ମଧ୍ୟ ଟିକେ ଟ୍ରାନ୍ସଲେଟ୍ କରିକି ମୋତେ କହିବ କମେଣ୍ଟରେ। ସେ ଦୁର୍ଘଟଣାରେ ଆହତ ହେଲା, ତାକୁ ମଧ୍ୟ ଟ୍ରାନ୍ସଲେଟ୍ କରିକି କହିବ। ହେଲା, ଇଏ ଥିଲା। ଯଦି ଆମେ ସମରି ଦେଖିବା କ'ଣ ନା ଗେଟ୍ର ମାନେ ହେଉଛି ପାଇବା ବା କୌଣସି ଗୋଟେ ହେବା, ବିକମ୍, ବା ଆଣିବା, ବ୍ରିଙ୍ଗ କରିବା, ବା ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା, ବା ପହଞ୍ଚିବା, ବା ଆରାଇଭ୍ କରିବା, ରିଚ୍ କରିବା। ତାହେଲେ ଗେଟ୍କୁ ଆମେ ଏତିକି ଭାବରେ ବ୍ୟବହାର କରିଥାଉ। ବୁଝିହେଲା? ଆଉ କ'ଣ ଦେଖିଲେ ନା ଗେଟ୍କୁ ଆମେ ମେନ୍ ଭର୍ବ ଆକାରରେ ବ୍ୟବହାର କରିଥାଉ, ହେଲ୍ପିଂ ଭର୍ବ ଆକାରରେ ବ୍ୟବହାର କରିଥାଉ, ଆଉ ଫ୍ରେଜାଲ ଭର୍ବ ଆକାରରେ ମଧ୍ୟ ବ୍ୟବହାର କରିଥାଉ। ହେଲା, ସୋ ଇଏ ଥିଲା ଆଜିର କ୍ଲାସ୍ ଗେଟ୍ ଉପରେ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ ଗେଟ୍କୁ ନେଇକି ଏ କ୍ଲାସ୍ଟା। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍କୁ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ସବୁ ନୋଟିଫିକେସନ୍ ପାଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଆର PDF ମଧ୍ୟ ସେଠି ମୁଁ ଆପଣମାନଙ୍କୁ ଦେଇଦେବି। ବୁଝିହେଲା? ସୋ ଇଏ ଥିଲା ଆଜିର କ୍ଲାସ୍। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।